ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଗୃହ ବିଭାଗ ଅତିରିକ୍ତ ସଚିବଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୁଖ୍ୟ ଆଗ୍ନିକ ଅକ୍ଷୟ କୁମାର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। 6 ଦଫା ଦାବି ନେଇ 4 ଦିନ ହେଲା ଆନ୍ଦୋଳନ କରୁଥିଲେ ଅଗ୍ନିଶମ କର୍ମଚାରୀ। ଫଳରେ ରାଜ୍ୟରେ ଜରୁରୀକାଳୀନ ସେବା ପୁରା ଠପ୍ ହୋଇଯାଇଥିଲା।
ଆମର 6 ଦଫା ଦାବି ଥିଲା।
ଛଅ ଦଫା। ତ ଆପଣ ଆନ୍ଦୋଳନ ବନ୍ଦ କଲେ ଆଜିଠୁ?
ଆମେ ଆନ୍ଦୋଳନ ସରକାର ଆମର ଯେଉଁ ଦାବି ଗୁଡ଼ିକ ବିଚାରକୁ ନେଲେ ଆଉ ଯେଉଁ ପ୍ରତିଶ୍ରୁତି ଦେଲେ, ୟାକୁ ଆମେ 5000 ଲୋକ ବସିଥିଲୁ, ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆମେ ଏହାର ସୁସମାଧାନ କରିବୁ, ତାକୁ ଆପଣମାନଙ୍କ ପାଖରେ, ମିଡ଼ିଆ ଭାଇମାନଙ୍କ ପାଖରେ ୟାକୁ ଉପସ୍ଥାପନ କରି ଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ। ଆଉ ସରକାର ଏଇ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି ତାକୁ ପାଳନ କରିବେ ବୋଲି ଆଶା କରୁଛୁ। ଆମର।